Hello students, I am Arpita. Welcome back to our YouTube channel Smile Education Point. ଆମେ ପ୍ରିଭିୟସ୍ କ୍ଲାସ୍ରେ ଚାପ୍ଟର 1 ଅନମୋଲ ବାଣୀର ସୁରଦାସ ପଢ଼ିଥିଲେ। ଆଜି ଆମେ ତାର ପାର୍ଟ 3 ତୁଳସୀ ଦାସଙ୍କ ବିଷୟରେ ପଢ଼ିବା। କ'ଣ ସେ ଦୋହା ଲେଖିଛନ୍ତି ତାଙ୍କ ବିଷୟରେ ଜାଣିବା ଏବଂ ତାଙ୍କର ପରିଚୟ ଜାଣିବା କି ସେ କ'ଣ କରିଥିଲେ, ତାଙ୍କର କେଉଁ କେଉଁ ଗ୍ରନ୍ଥ ସେ ଲେଖିଥିଲେ, ତାଙ୍କର ଜନ୍ମ କେଉଁଠି, ମୃତ୍ୟୁ କେଉଁଠି, ସବୁ ତାଙ୍କ ବିଷୟରେ ଆଜି ଆମେ ଡିସ୍କସନ୍ ଏଇ କ୍ଲାସ୍ରେ ଆଜି କରିବା। ସୋ ଆଜି ତମେ ସମସ୍ତେ ନିଜର ବୁକ୍ସ ଓପନ୍ କରିକି ରଖ। ମୁଁ ବିଟ୍ ବାଇ ବିଟ୍ ପଢ଼େଇବି। ଯାହା ବି ୱାର୍ଡ଼ ମିନିଙ୍ଗସ୍ ଥିବ, ତମକୁ ଯେଉଁଟା ମିନିଂ ବୁଝି ହେବନି, ମୁଁ ଏଠି ଲେଖିଦେବି ଆଉ ତମକୁ ବି ନୋଟ୍ ଡାଉନ୍ କରିବାକୁ ପଡ଼ିବ କପିରେ। ଓକେ, ଏବେ ଆମେ ଷ୍ଟାର୍ଟ କରିବା ତୁଳସୀ ଦାସଙ୍କ ଚାପ୍ଟରଟା। ତ ପ୍ରଥମେ ତାଙ୍କ ବିଷୟରେ ଆମେ ଜାଣିବା, କବି ପରିଚୟ। भक्त कवि तुलसीदास का जन्म सन 1532 में उत्तर प्रदेश के राजापुर में हुआ था और देहांत सन 1633 में। ତ ଭକ୍ତ କବି ତୁଳସୀ ଦାସ, ଆମର ଯେ କବି ଭକ୍ତ, ମାନେ ସବୁଥିରେ ଭକ୍ତି ହିଁ ରହିକି ରୁହନ୍ତି ସେ ସବୁବେଳେ। ତ ସେ ଯେଉଁ କବି ତୁଳସୀ ଦାସ ଥିଲେ, ତାଙ୍କ ଜନ୍ମ କେବେ ହେଇଥିଲା ନା ସନ୍ 1532ରେ ହେଇଥିଲା। ତ ତାଙ୍କ ଜନ୍ମ କେବେ ହେଇଥିଲା? ଜନ୍ମ सन 1532। और कहाँ पर हुआ था ना उत्तर प्रदेश के राजापुर में हुआ था। उत्तर ପ୍ରଦେଶର ଗୋଟେ ଜାଗା ଅଛି ରାଜାପୁର, ସେଇଠି ତାଙ୍କର ଜନ୍ମଟି ହୋଇଥିଲା। और देहांत सन 1633 में। ଆଉ ତାଙ୍କ ମୃତ୍ୟୁ କେବେ ହେଲା? 1633 में। देहांत ହେଇଥିଲା सन 1633 में। ओके। पिता माता के स्नेह से वंचित होकर बचपन में उनको बड़ा कष्ट उठाना पड़ा। ତ ପିତା ମାତାଙ୍କର ସ୍ନେହ ଦେଖି ତାପରେ କ'ଣ ना वंचित होकर बचपन में उनको बड़ा कष्ट उठाना पड़ा। वंचित का मतलब यहाँ पर क्या है? वंचित ମାନେଟା କ'ଣ ଏଠି? ତ ଏଇଟା ତମେ ଲେଖ, ବଞ୍ଚିତର ମାନେଟା କ'ଣ? पर्याप्त भोजन और आश्रय जैसी जीवन की आवश्यकताओं का अभाव। ତ वंचित ମାନେ କ'ଣ ना पर्याप्त भोजन और आश्रय जैसी जीवन की आवश्यकताओं का अभाव। ମାନେ ତାଙ୍କ ଜୀବନରେ ଖାଦ୍ୟର ଆଉ ରହିବାର ସବୁଠୁ କଷ୍ଟଦାୟକ ତାଙ୍କ ପାଇଁ ଥିଲା। ଏଇଟା ସେ ତାଙ୍କ ପାଖରେ ନଥିଲା, ଯେଉଁଟାକି ତାଙ୍କ ଜୀବନରେ ସେ କଷ୍ଟ ଉଠାଉଥିଲେ। ତ ବଞ୍ଚିତର ମାନେ ହେଲା पर्याप्त ଭୋଜନ, ମାନେ ଭୋଜନ ଖାଇବାକୁ ମିଳୁନଥିଲା ସଫିସିଏଣ୍ଟ। आश्रय जैसे जीवन की आवश्यकताओं का अभाव ମାନେ ରହିବା, ମାନେ ଗୋଟେ ରହିବାର ମାନେଟା କ'ଣ? ଗୋଟେ ଭଲ ଜାଗାରେ ରହିବା, ତା ବୋଲି ନୁହେଁ ଏଠି ସେଠି ପଡ଼ିଯିବା, ସେମିତି ତ ନୁହେଁ ନା। ତ ସେଇଭଳିଆ ତାଙ୍କ ଜୀବନରେ ସେ ଜିନିଷର ବହୁତ ଅଭାବ ଥିଲା, ମାନେ ବହୁତ ଲେସ୍ ଥିଲା ତାଙ୍କର। ତ ସେଥିପାଇଁ ତାଙ୍କୁ ବଚପନ ସେ ହିଁ ତାଙ୍କ ମାତା ପିତା ବହୁତ ସ୍ନେହ କରୁଥିଲେ, ଭଲ ପାଉଥିଲେ ବହୁତ ତାଙ୍କ ମା ବାପା। ହେଲେ ଏଇ ଜିନିଷଟା କ'ଣ ତାଙ୍କୁ କଷ୍ଟ ଉଠେଇବାକୁ ପଡ଼ିଲା, ଛୋଟବେଳୁ ହିଁ ତାଙ୍କୁ କଷ୍ଟ କରିବାକୁ ପଡ଼ିଲା। सौभाग्य से गुरु नरहरि दास ने उनकी बड़ी मदद की। କିନ୍ତୁ ବହୁତ ସୌଭାଗ୍ୟର କଥା, ଏତେ ଭଲ କଥା ଯେ କି गुरु नरहरि दास ने उनकी बड़ी मदद की। ତାଙ୍କ ଗୁରୁଜୀ ଥିଲେ ନରହରି ଦାସ, ସିଏ ତାଙ୍କର ବହୁତ ହେଲ୍ପ କରିଛନ୍ତି। କିଏ? ନରହରି ଦାସ। तुलसी राम भक्त थे और यौवन काल में ही साधु बन गए। ତ ତୁଳସୀ କ'ଣ ଥିଲେ? ରାମ ଭକ୍ତ ଥିଲେ। କିଏ ଥିଲେ? ସେ ଜଣେ ରାମ ଭକ୍ତ। ତ ତୁଳସୀ ଜଣେ କ'ଣ ଥିଲେ? ରାମ ଭକ୍ତ ଥିଲେ। ତ ତୁଳସୀ ଜଣେ କ'ଣ ଥିଲେ? ରାମ ଭକ୍ତ ଥିଲେ। और यौवन काल में ही साधु बन गए। और यौवन काल में ही साधु बन गए। यौवन काल ମାନେ ଯେତେବେଳେ ଗୋଟେ ଅଡଲ୍ଟ, ଯେତେବେଳେ ସେ ଆଡୋଲେସେନ୍ସ ହୁଏ, ମତଲବ ତାଙ୍କ ୟଙ୍ଗେଷ୍ଟ ପିରିୟଡ଼ ଆସେ, ଯେତେବେଳେ ସେ ସବୁ ଜିନିଷ ଷ୍ଟାର୍ଟିଂ ଏଜ୍ରେ ଆସେ କି ସବୁ ଜିନିଷ ଜାଣିପାରେ, ମ୍ୟାଚୁରିଟି ହେଇଯାଏ, ତ ସେତେବେଳେ ହିଁ ସମୟରେ ସେ କ'ଣ କଲେ? ସେଇ ସମୟରେ ସେ ସାଧୁ ବନିଗଲେ। କ'ଣ ହିଁ ବନିଗଲେ? ସାଧୁ ହେଇଗଲେ। रामानंद उनके गुरु थे। ତାଙ୍କ ଗୁରୁ କିଏ ଥିଲେ? ରାମାନନ୍ଦ। ତ ଗୁରୁ କିଏ ଥିଲେ ତାଙ୍କର? ରାମାନନ୍ଦ। वे हिंदी और संस्कृत के बड़े पंडित थे। କାହାର ପଣ୍ଡିତ ଥିଲେ? ହିନ୍ଦୀ ଆଉ ସଂସ୍କୃତର। କାହାର ପଣ୍ଡିତ ଥିଲେ? ହିନ୍ଦୀ ଆଉ ସଂସ୍କୃତର। उस समय मुगलों का शासन था। ତ ସେ ସମୟରେ କାହାର ଶାସନ ଚାଲୁଥିଲା? ମୁଗଲ ମାନଙ୍କର ଶାସନ ଚାଲୁଥିଲା। देश की सामाजिक और धार्मिक परिस्थितियां अस्त व्यस्त थी। ଆଉ ସେଇ ସମୟରେ ଦେଶ ମାନେ ଦେଶର ଆମର ଗୋଟେ ସାମାଜିକ ଆଉ ଧାର୍ମିକର ଯେଉଁ କଣ୍ଡିସନ ଥିଲା, ବହୁତ ବିଖରେଇକି ଥିଲା, ମାନେ अस्त व्यस्त थी, मतलब इधर उधर थी सब, मतलब कोई चीज़ प्रॉपर नहीं थी कि पर्टिकुलर मेंटेन होके बैलेंस नहीं थी, सब इधर उधर बिखरा हुआ था। तो कोई मतलब उनके लिए उस समय बहुत कष्टदायक समय था। तुलसीदास ने रामचरितमानस लिखकर लोगों के सामने निष्कपट जीवन और आचरण का उदाहरण रखा। ତ ତୁଳସୀଦାସ କ'ଣ କଲେ? ରାମଚରିତ ମାନସ ଲେଖିଲେ। କ'ଣ ଲେଖିଲେ? ରାମଚରିତ ମାନସ, ଯୋଉଟାକି ସବୁଠୁ ବଡ଼ ଗ୍ରନ୍ଥ, ତାକୁ ଲେଖିଲେ, ଯୋଉଟାକି सामने निष्कपट जीवन और आचरण का उदाहरण रखा। ଲେଖିକି ସେ ସବୁଠୁ ଅନେଷ୍ଟି ଆଉ ଗୋଟେ ଆଦରନେସ୍, ମାନେ ଗୁଡ୍ ମ୍ୟାନର୍ସ ହିସାବରେ ତାର ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ରଖିଲେ ସମସ୍ତଙ୍କ ସାମ୍ନାରେ। आज भी ये देश का अत्यंत लोकप्रिय ग्रंथ है। और ଆଜି ବି ଦେଶର ସବୁଠୁ ଲୋକଙ୍କ ଲୋକପ୍ରିୟ ଗ୍ରନ୍ଥ ଏଇଟା। କୋଉଟା? ରାମଚରିତ ମାନସ, ଯୋଉଟାକି ତୁଳସୀଦାସ ଲେଖିଥିଲେ। जनसाधारण उसे बड़े चाव से पढ़ते हैं। ଆଉ ଆମ ଜନସାଧାରଣ ମାନେ ଆମ ଲୋକମାନେ ଯେଉଁମାନେ ଅଛନ୍ତି, ତାକୁ ବହୁତ ଇଚ୍ଛା ଅନୁଭୂତିରେ ପଢ଼ନ୍ତି। आज भी यह देश का अत्यंत लोकप्रिय ग्रंथ है। जनसाधारण उसे बड़े चाव से पढ़ते हैं। दुखी, निराश तथा भक्त लोगों को रामचरितमानस पढ़कर सुख शांति मिलती है। ଯେଉଁମାନେ ଦୁଃଖୀ, ଯେଉଁମାନେ ସବୁବେଳେ ନିରାଶ ହେଇକି ରୁହନ୍ତି, ସବୁବେଳେ ତାଙ୍କୁ ଦୁଃଖ ହିଁ ମିଳେ या फिर ଦୁଃଖ ପାଉଥିବେ या फिर ଯାହା ବି କିଛି ହେଇଥାଉ, ଆଉ ତଥା ଭକ୍ତ ଲୋକକୁ, ଆଉ ଯେଉଁମାନେ ବେଶୀ ଭକ୍ତିରେ ରୁହନ୍ତି, ତ ସେମାନେ କ'ଣ କରନ୍ତି ନା रामचरित मानस पढ़कर सुख शांति मिलती है। ସେମାନେ କ'ଣ କରନ୍ତି? ରାମଚରିତ ମାନସ ପଢ଼ନ୍ତି। ସେଇଥିରୁ ପଢ଼ିକି ତାଙ୍କୁ କ'ଣ ନା ସୁଖ, ମାନେ ଭଲ ଆଉ ଶାନ୍ତି, ପିସ୍, କାମ୍ ତାଙ୍କୁ ମିଳେ ପଢ଼ିଲେ। विनय पत्रिका, कवितावली, दोहावली, गीतावली आदि उनके अनेक ग्रंथ है। ତ ଯେମିତିକି ବିନୟ ପତ୍ରିକା ତାଙ୍କର ଗୋଟେ ଗ୍ରନ୍ଥ, କବିତାବଲୀ ଗୋଟେ ଗ୍ରନ୍ଥ, ଦୋହାବଲୀ ଗୋଟେ ଗ୍ରନ୍ଥ, ଗୀତାବଲୀ ଗୋଟେ ଗ୍ରନ୍ଥ, ଏମିତି ବହୁତ ଗୁଡ଼େ ଯୋଉଟାକି ସେ ଲେଖିଛନ୍ତି ଗ୍ରନ୍ଥ। କିଏ? ତୁଳସୀ ଦାସ ଲେଖିଛନ୍ତି। ତ ଏମିତିକା କେତେ ଗୁଡ଼ିଏ ଗ୍ରନ୍ଥ ତାଙ୍କର ଲେଖିଛନ୍ତି। ତା ଭିତରୁ କିଛିଟା ଏକ୍ଜାମ୍ପଲ୍ ସେଠି ଦିଆହେଇଛି। वे अवधी और ब्रज भाषा दोनों में लिखते हैं। ସେ କୋଉ କୋଉ ଲାଙ୍ଗୁଏଜରେ ଲେଖନ୍ତି? ଦୁଇଟା ଲାଙ୍ଗୁଏଜ ଲେଖନ୍ତି, ଗୋଟେ ଅବଧି ଆଉ ଗୋଟେ ବ୍ରଜ ଭାଷା। ଦୁଇଟା ଲାଙ୍ଗୁଏଜ ଲେଖନ୍ତି। କୋଉ କୋଉ ଭାଷା? अवधी और ब्रज ଭାଷା। You have to underline that line. ତ ତମେ ସେ ସବୁ ଜିନିଷ ଲାଇନ୍ରେ ଅଣ୍ଡରଲାଇନ୍ କରୁଥିବ କି ଜିନିଷଟି ମେନ୍ ଜିନିଷ ତମେ ପଏଣ୍ଟ ଆଉଟ୍ କରିକି ଲେଖିପାରିବ ଯେ କି ସେଇଟା କି ମେନ୍ ଦୁଇଟା ଲାଙ୍ଗୁଏଜ ଯୋଉଟା କି ତୁଳସୀ ଦାସ ଲେଖୁଥିଲେ। କୋଉ ଦୁଇଟା ଲାଙ୍ଗୁଏଜ ଲେଖୁଥିଲେ? कौन सी दो भाषा तुलसीदास अपने ग्रंथों में लिखते थे ना? ब्रज भाषा और अवधी में लिखते थे। ନେକ୍ସଟ, ଏବେ ଆମେ ମେନ୍ ପାର୍ଟକୁ ଆସିବା, ଦୋହେ, ଯୋଉଟାକି ସେ ଲେଖିଛନ୍ତି। କିଏ? ତୁଳସୀ ଦାସ। କାହା ବିଷୟରେ ଲେଖିଛନ୍ତି, କ'ଣ ଲେଖିଛନ୍ତି, ଦୋହା ପଢ଼ିବା, ଜାଣିବା, ଡିସ୍କସନ୍ କରିବା। चलो। तुलसी मीठे वचन ते सुख उपजत चहुँ ओर, वशीकरण ये मंत्र है परिहरु वचन कठोर। गोधन गजधन बाजधन और रतन धन खान, जब आवे संतोष धन सब धन धुरी समान। रोस न रसना खोलिए बरु खोलियो तरवारी, सुनत मधुर परिणाम हित बोलिय वचन विचारी। ତ ଇଏ ହେଲା ତାଙ୍କର ଦୋହା। ପ୍ରଥମେ କହିଲେ, तुलसी मीठे वचन ते सुख उपजत चहु ओर, ମାନେ ତୁଳସୀ मीठे मतलब ମିଠା, ମଧୁର ବଚନ କୁହନ୍ତି, ବାଣୀ କୁହନ୍ତି। सुख उपजत चहुँ ओर, ମାନେ ଉପଜତ ମାନେ ଉପଜନା, ତା ସହିତ ଚହୁଁ ଓର मतलब चारों ओर, ଯୋଉଟା କି ମାନେ ଦେଖିଦେଲେ ଆମେ ଜାଣିପାରିବ। ଅଲରେଡ଼ି ତମ ବୁକ୍ରେ ବି ମେନସନ୍ ଅଛି ସବୁ ମିନିଂ। ଓନ୍ଲି ସର୍ଟ ପ୍ୟାରା ଭଳିଆ ଗୋଟେ ଦୋହା ଦିଆଯାଇଛି ଆଉ ତାର ଏଭ୍ରି ଲାଇନ୍ରେ ଏଭ୍ରି ୱାର୍ଡ଼ର ମିନିଂ ତମ ମେନସନ୍ ଅଛି, ଶବ୍ଦାର୍ଥର ପୁରା ୱାର୍ଡ଼ ସହିତ ମିନିଂ ଦିଆଯାଇଛି। ସେଥିରେ କିଛି ଡାଉଟ୍ ରହିବନି ଯେ କି ଲାଇନ୍ରେ ପଢ଼ିଲା ବେଳେ କି କେଉଁ ମିନିଂ ନାହିଁ, ସେମିତି ସବୁ ଜିନିଷ ମେନସନ୍ ହେଇକି ଅଛି। ତ ଆମେ ଆକୁ ବୁଝିଯିବା, ବୁଝିଲେ ଆମେ ଜାଣିଯିବା। ଯେଉଁ ମିନିଂ ବୁଝି ହେବନି ଆମେ ଆକୁ ଏଠି ଲେଖିଦେବା, ରାଇଟ୍? ତ तुलसी मीठे वचन ते सुख उपजत चहुँ ओर, वशीकरण यह मंत्र है परिहरु वचन कठोर। तो मीठे वचन सबको प्रिय होते हैं। ऑब्वियसली ସମସ୍ତେ ଚାହିଁବେ କି ଆମେ ଟ୍ରୁଥ୍ କହିବା, मीठे वचन କହିବା, मीठे ବାଣୀ କହିବା, ଭଲ ଭଲ କଥା କହିବା, କାହାକୁ ଏମିତି କଷ୍ଟଦାୟକ କଥା କହିବାନି। मीठे वचन सबको प्रिय होते हैं। मीठी वाणी से हम सबको अपने वश में कर सकते हैं। मीठी वाणी से सब ओर शांति बनी रहती है, सबको सुख मिलता है। ठीक इसके विपरीत कड़वे वचन सब दुख पहुंचाते हैं। मीठे वचन तो वशीकरण मंत्र के समान है, इसलिए हमें कड़वे वचन न बोलकर मीठी मीठी वाणी ही बोलनी चाहिए। तो यहाँ पर कितनी अच्छी बातें कही गई है कि आपको हमेशा मीठी वाणी ही बोलनी चाहिए, कभी भी कड़वे वचन नहीं कहना चाहिए कि किसी को आप कष्ट दो। हमेशा मीठी वाणी ही बोलो। ସବୁବେଳେ ମାନେ ଭଲ କଥା ହିଁ ସମସ୍ତଙ୍କୁ କହିବ, କାହାକୁ ଏମିତି କଷ୍ଟଦାୟକ କଥା କହିବନି ଯେ କି ସାମ୍ନାବାଲାକୁ କଷ୍ଟ ହବ। ତ ସମସ୍ତେ ଚାହାନ୍ତି କି ଆମେ କ'ଣ ସବୁବେଳେ मीठी वाणी କହିବା ପାଇଁ। और हमेशा आप मीठी वाणी बोलोगे तो वो क्या होता है ना कि अगर हम हमेशा मीठी वाणी बोलेंगे तो सामने वाला क्या हो जाता है, उससे भी अच्छा लगने लगता है कि हमेशा मीठी वाणी ये बोलते रहता है। तो कोई भी आपकी मीठे वाणी से क्या हो सकता है, इम्प्रेस इजीली हो सकता है, मतलब आपको पसंद कर सकता है कि हाँ, कितने अच्छे लड़की है या फिर लड़का या फिर आदमी है या फिर औरत है कि अच्छी बातें बोलते हैं, कभी ख़राब किसी के बारे में बोलते नहीं हैं, कि चुगलीखोर करते नहीं हैं। तो ये चीज़ है कि आपको हमेशा मीठी वाणी ही बोलनी चाहिए। ତ ସବୁବେଳେ ଭଲ କଥା କହିବ, କାହାକୁ ଏମିତି କଠୋର କଡ଼ବେ ସେମିତି କହିବନି। ତ मीठे वचन सबको प्रिय होते हैं। ତ କ'ଣ मीठे वचन କ'ଣ ସମସ୍ତଙ୍କୁ ପ୍ରିୟ। ଆମେ ଯେଉଁ ଦୋହା ପଢ଼ିଲେ ତାର ଫୁଲ୍ ଅଫ୍ the meaning ଆମେ ପଢ଼ିବା ଯେ ଜାଣିବା କି କ'ଣ ଆକ୍ଚୁଆଲି, ତ ପୁରା ଧ୍ୟାନ ଦେଇକି ଶୁଣିବ। तो मीठे वचन सबको प्रिय होते हैं। तो मीठे वचन କ'ଣ ସମସ୍ତଙ୍କୁ ପ୍ରିୟ। मीठे वाणी से हम सबको अपने वश में कर सकते हैं। ତ मीठी वाଣୀର କ'ଣ କରିପାରିବୁ ନା ଆମେ ଯେବେଳେ ଯଦି ସବୁବେଳେ ଆମେ ଭଲ କଥା କହିବା ତ ଆମେ କ'ଣ ଜଣକୁ ନିଜ ଆଡ଼କୁ ବି ଆଣିପାରିବା କି ହଁ, ମୁଁ ସବୁବେଳେ ଭଲ କଥା କହିପାରୁଛି, ତ ସିଏ ମୋ ଆଡ଼କୁ ବି କେତେ ସବୁବେଳେ ପ୍ରଶଂସା କରିବ। मीठी वाणी से सब ओर शांति बनी रहती है। ଆମେ ସବୁବେଳେ ଯଦି ଭଲ କଥା କହିବା, କାହା ବିଷୟରେ ଖରାପ କହିବାନି, କାହାକୁ ଖରାପ କହିବାନି କି ଭାବିବାନି, ସବୁବେଳେ ଭଲ କଥା ହିଁ ସବୁବେଳେ ମେଣ୍ଟେନ୍ କରି ରଖୁଥିବା, ତା ଏଥିରେ କ'ଣ ହେବ ନା सुख शांति बनी रहती है। ସବୁବେଳେ କ'ଣ ରହିବ? ସୁଖ, ହ୍ୟାପିନେସ୍ ରହିବ ଆଉ ପୁରା ଶାନ୍ତି ମାନେ ରହିବ, ପୁରା ସାଇଲେଣ୍ଟ, ପିସ୍, କାମ୍ ଏ ଜିନିଷଟି ମେଣ୍ଟେନ୍ ହେଇକି ରହିବ। सबको सुख मिलता है। ଏଥିରେ କ'ଣ ନା ସମସ୍ତଙ୍କୁ ସୁଖ ମିଳେ, କାହାକୁ ବି ଦୁଃଖ ଏଥିରେ ମିଳେନି ଯଦି ତମେ କଠୋର ୱାର୍ଡ଼ ୟୁଜ୍ କରିବନି, ଓନ୍ଲି मीठे ହିଁ ବାଣୀ ୟୁଜ୍ କରିବ, ସବୁବେଳେ ଭଲ କଥା ହିଁ କହିବ। ठीक इसके विपरीत कड़वे वचन सबको दुख पहुंचाते हैं। ଆଉ ଠିକ୍ ଅପୋଜିଟ୍ ଯଦି ଦେଖିବା, ଯଦି ଆମେ କଡ଼ବେ ବଚନ କହୁଛନ୍ତି କି ଆମେ ଭଲ କଥା ନ କହିକି ତାକୁ କଷ୍ଟ ଦେଲା ଭଳିଆ କଥା କହୁଛନ୍ତି, ତ सबको दुख पहुंचाते हैं। ସେଇ ଜିନିଷଟା କ'ଣ ହୁଏ? ନିଜକୁ ଖାଲି ଦୁଃଖ ପହଞ୍ଚିବନି କି ନିଜକୁ ଖାଲି କଷ୍ଟ ମିଳିବନି, ଏଥିରେ କ'ଣ ହେବ? ସମସ୍ତଙ୍କୁ ବି କଷ୍ଟ ମିଳିବ କି ସମସ୍ତଙ୍କୁ ବି ଦୁଃଖ ମିଳିବ। ତ ଆମେ ଜଣକୁ କହିଲେ କ'ଣ ଏଥିରେ ସମସ୍ତଙ୍କୁ ବି ଦୁଃଖ ମିଳିବ, କାହିଁକିନା कड़वा कड़वा ही होता है और अच्छा अच्छा ही होता है। आप अच्छे को जितना फैलाओ, अच्छे फैलते फैलते रुक जाएगा, लेकिन आप एक कड़वा बोलोगे तो वो तुरंत फैल जाएगा। तो ऐसा करना तो बिल्कुल गलत है। हमेशा मीठी वाणी ही बोलना चाहिए।
जैसे कोयल हमेशा मीठी वाणी ही बोलती है, है कि नहीं? तो हम रोज़ उसी से ही कुछ सीखें कि वो कैसी मीठी वाणी बोलते हैं। तो हमें किसी के बारे में ऐसा कुछ कहने की ज़रूरत नहीं है, किसी को ख़राब बोलने की ज़रूरत नहीं है। कड़वे वचन बोलोगे तो उसे क्यों हमें किसी को दर्द देना, କାହାକୁ କାହିଁ ଏତେ କଷ୍ଟ ଦେବା, ସବୁବେଳେ ଭଲ କଥା ହିଁ କହିବା। ତ ତୁଳସୀଦାସ ସେଇ ଜିନିଷଟା ଏଠି କହୁଛନ୍ତି ଯେ କି କାହାକୁ कठोर की कड़वे वाणी मत बोलिए, मीठी वाणी बोलिए, है ना? मीठे वचन तो वशीकरण मंत्र के समान है। मीठे जो वचन है, वशीकरण मंत्र मतलब सबको अपने वश में कर लेना, ସମସ୍ତଙ୍କୁ ନିଜ ଆଡ଼ୁ ନେଇ ଆସିବା, ବୁଝିପାରିଲ? ତ ବଶୀକରଣ ମନ୍ତ୍ର ମାନେ କି ସମସ୍ତଙ୍କୁ ନିଜ ବଶରେ କରିନେବା के समान है। ତ मीठे वचନଟା କ'ଣ ନା ସେଇ ବଶୀକରଣ ମନ୍ତ୍ର ହିଁ ସମାନ। ମାନେ ତମେ ଯଦି ଭଲ କଥା କହିବ ସବୁବେଳେ, ତ ତୁମେ ସମସ୍ତଙ୍କୁ ନିଜ ବଶରେ ରଖିପାରିବ କି ହଁ ମୁଁ ତା ବୋଲି ନୁହଁ ତୁମେ ନେଗେଟିଭିଟି ନେବ, ବି ପଜିଟିଭରେ ନେବ ଯେ କି ତମେ ସମସ୍ତଙ୍କୁ ନିଜ ବଶରେ କରିବାର ମାନେ କି ତମେ ସବୁବେଳେ ଭଲ କଥା କହିଲେ ତମ ଏନଭାରମେଣ୍ଟ, ଚାରିଆଡ଼େ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ତମକୁ ଭଲ କହିବେ, ତମ ସହିତ ବି ସେ ଭଲ ରହିବେ। इसलिए हमें कड़वे वचन ना बोलकर मीठी वाणी ही बोलनी चाहिए। ସେଥିପାଇଁ କୁହନ୍ତି ଆମେ कड़वे वचन ମାନେ कठोर कड़वा बातें तो ऐसे नहीं बोलनी चाहिए। ତାକୁ ନ କହିକି मीठी वाणी ही बोलनी चाहिए। ସବୁବେଳେ ଭଲ କଥା, मीठी वाणी ହିଁ ତମକୁ କହିବାକୁ ଦରକାର। आमतौर पर हमारी धारणा है कि जिसके पास पर्याप्त गाय, भैंस, हाथी या घोड़े हैं या धन रत्न, हीरा, मोती आदि है, वे सबसे बड़ा धनी है। आमतौर पर ମାନେ ଇନ୍ ଅ କମନ୍ ଆମେ ଯଦି ଦେଖିବା, ଆମର ଗୋଟେ ଧାରଣା ଅଛି ଯେ କି ମତଲବ ଯାହା ପାଖରେ ସଫିସିଏଣ୍ଟ ଗାଈ ଅଛି, ଭैंस ଅଛି, ମାନେ କାଉ ଅଛି, ବଫାଲୋ ଅଛି, ହାତୀ ଅଛି या फिर ଘୋଡ଼େ ଅଛି या धन रत्न हीरा मोती मतलब ସୁନା, ଡାଇମଣ୍ଡ, ଗୋଲ୍ଡ, ସିଲଭର, ଯାହା ପାଖରେ ଏ ଜିନିଷର କମି ହିଁ ନାହିଁ, ସଫିସିଏଣ୍ଟ ଅଛି, ମାନେ ତାଙ୍କ ପାଖରେ କେବେ ବି ମାନେ ଅଭାବ ରହିବନି, ମାନେ ସେଲ୍ଫ ସଫିସିଏଣ୍ଟ ସେ ଅଛନ୍ତି, ତାଙ୍କର ଯେତେ ବି ଗଲେ କିଛି ଅସୁବିଧା ନାହିଁ। ତା ଯାହା ପାଖରେ ସବୁ ଜିନିଷ ଅଛି, वे सबसे बड़ा धनी है। ଆମେ ମାନନ୍ତି वे सबसे बड़ा धनी है, मतलब ଆମେ ତାକୁ ହିଁ ମାନୁଛେ କି ଏଇ ସବୁଠୁ ବଡ଼ ରିଚ୍, मतलब he belongs to rich और she belongs to rich, ମାନେ ୟାଙ୍କ ପାଖରେ ଯଦି ଏଇ ସବୁ ଗୁଡ଼ିକ ଅଛି ତ ସିଏ ହେଲେ ରିଚ୍। ଆମର ଧାରଣା ଏଇଟା ଅଛି, ଲୋକମାନଙ୍କର ଧାରଣା। ଆମେ ଏହା ଭାବନ୍ତି ଯେ କି ଏଇ ଜିନିଷ ତାଙ୍କ ପାଖରେ ସବୁ ରହିଲେ ସେମାନେ ହେଲେ ରିଚ୍ ହେଇପାରିବେ, ସେମାନେ ଧନୀ ହେଇପାରିବେ, ବଡ଼ ହେଇପାରିବେ। लेकिन तुलसीदास के अनुसार ये सारे धन होते हुए भी अगर मन में संतोष नहीं है तो ये सब मूल्यहीन है। ତ ତୁଳସୀଦାସ ଏଠି କ'ଣ କହିଲେ? ତୁଳସୀଦାସ ଏଠି କହିଲେ ଯେ କି ଏଇସବୁ ଜିନିଷ ଥାଇକି ଲାଭ କ'ଣ, ଯଦି ତମ ମନରେ ସନ୍ତୋଷ ନଥିବ ତ ଏଇ ସବୁ ଜିନିଷର ମୂଲ୍ୟହୀନ। ତମ ମନରେ ଆଉ ଜଣଙ୍କ ପ୍ରତି ଭଲ ପାଇବା ନଥିବ, ସନ୍ତୋଷ ନଥିବ, ମତଲବ ତମ ପାଖରେ ସବୁବେଳେ ଏଇ ଜିନିଷକୁ ନେଇକି ଗର୍ବ ଥିବ, ଆଉ କାହା ପାଇଁ ବି କିଛି ନଥିବ, ତ ସେ ଜିନିଷର ମୂଲ୍ୟହୀନ। ସେ ଜିନିଷ କେବେ ସେ ଲୋକମାନଙ୍କୁ ଧନୀ କହି ହବନି କି ସେ ଲୋକ ତମେ ରିଚ୍ କହି ବି ପାରିବନି। ତ ଲୋକମାନଙ୍କ ଥିଙ୍କିଂ ଅଛି କି ଯାହା ପାଖରେ ସେଲ୍ଫ ସଫିସିଏଣ୍ଟ ସିଏ ହେଲେ ରିଚ୍। ତ that is wrong thinking, thought ପୁରା ଭୁଲ, ବିଲକୁଲ ନୁହଁ। ଯେଉଁମାନେ ତମ ପାଇଁ ଭାବିବେ କି ତମ ସନ୍ତୋଷ ମନରେ ଥିବ, ହଁ ଭୁଲ କଲେ ସେ ମାନିବେ, ଯେଉଁ ଜିନିଷଟି ଅଛି କି ଲୋକ ପରିବେଶ ସବୁ ଦେଖିକି ଚଳିବେ, ଆଦର ସମ୍ମାନ କରିବେ, ତ ତାଙ୍କର ମୂଲ୍ୟ ଅଛି। କିନ୍ତୁ ମନରେ ସନ୍ତୋଷ ଟିକେ ନଥିବ, କିଛି ନଥିବ, ତ ସେଇର ମୂଲ୍ୟହୀନ। ସେମାନଙ୍କୁ ଧନୀ କେବେ ବି କୁହାହବନି, ଯେଉଁ ଜିନିଷଟା ତୁଳସୀ ଦାସ କହିଲେ। संतोष रूपी धन के सामने ये सब धूली के बराबर तुच्छ है। ତ ସନ୍ତୋଷ ସାମ୍ନାରେ, ମାନେ ନିଜ ମନରେ ଯଦି ସନ୍ତୋଷ ଥିବ ତାହେଲେ ସବୁ କିଛି ବି ନୁହଁ, ଗୋଟେ ଧୂଳି ସମାନ। ତମ ସନ୍ତୋଷ ଯଦି ମନରେ ଥିବ ତାହେଲେ ଏ ଯେତିକି ସବୁ ଧନୀ ଅଛି, ଯାହା ବି ଅଛି, ଏସବୁ ତମକୁ କ'ଣ ଧୂଳି ସମାନ ଲାଗିବ, ସବୁ ଧୂଳି ସମାନ ଥିବ। क्योंकि इस प्रकार के धन से सुख शांति नहीं मिलती। କାହିଁକି ନା ଏଇ ପ୍ରକାର ଏଇଭଳିଆ ତମକୁ ପଇସାରୁ ସୁଖ ଶାନ୍ତି କେବେ ବି ମିଳିବନି ଲାଇଫରେ। ମନି is not, ମତଲବ ମନିଟା ସବୁ ଜିନିଷ ନୁହଁ।
ତମ ଲାଇଫରେ ମନିଟା ସବୁ ଜିନିଷ ନାହିଁ, କାହିଁକି ନା ମନିଟା ସବୁବେଳେ ଖୁସି ଦେଇପାରିବନି। धन आपको हमेशा खुश नहीं रख सकता। जितने समय तक आपके पास धन है, आप उतने समय तक कंफर्ट, लग्जरियस वो फील कर सकते हो, लेकिन जब तक है आपके पास, मतलब ଯେତେବେଳେ ତମ ପାଖରେ ପଇସା ଅଛି, ତ ତମେ ତାକୁ ଲକ୍ଜରିୟସ୍ ଫିଲ୍ କରିପାରିବ, କମ୍ଫର୍ଟ ଫିଲ୍ କରିପାରିବ, but not happiness. You may be include that, ମାନେ ତମେ ତାକୁ ଇନକ୍ଲୁଡ଼ କରିପାରିବ କି ହଁ, ସେଇଟା ମୋ ପାଇଁ ହାପିନେସ୍ ହେଇପାରେ, ବଟ୍ ହାପିନେସ୍ ନୁହଁ। Only it's your comfort, ମାନେ ତମକୁ କମ୍ଫର୍ଟ ଲାଗିବ ସେଇଟା ଆଣ୍ଡ ଲକ୍ଜରିୟସ୍ ତ ସମସ୍ତଙ୍କ ପାଇଁ ସେ ସେମ୍, ବଟ୍ ହାପିନେସ୍ ନିଜ ମନରୁ ଆସିବ, ନୁହେଁ କି धन से। सुख शांति नहीं मिलती, କାହିଁକି ନା ଏସବୁରୁ ତମକୁ ସୁଖ ଶାନ୍ତି କେବେ ବି ମିଳିବ ନାହିଁ, ଯୋଉଟାକି ଆମକୁ ତୁଳସୀ ଦାସ କହୁଛନ୍ତି। मन चिंतित रहता, ଯୋଉଥିପାଇଁ କି କ'ଣ ନା ଏସବୁ ଜିନିଷ ହେଲେ କ'ଣ ସବୁବେଳେ ମନ ବେଚେନ ରହିବ, ସବୁବେଳେ ଥିଙ୍କିଂ ମୋଡ଼ରେ ରହିବ, ସବୁବେଳେ ବେଚେନି ରହିବ। जब क्रोध अधिक हो तो जीभ नहीं खोलनी चाहिए। ସବୁଠୁ ବଡ଼ ଜିନିଷ ଆଉ ଭଲ କଥାଟି କୁହାହେଇଛି, जब क्रोध अधिक हो तो जीभ नहीं खोलनी चाहिए। ଯେତେବେଳେ ତମ ମନରେ ବହୁତ ରାଗ ଅଛି, मतलब ତମେ ବହୁତ ରାଗିଛ, ତ ସେତେବେଳେ କେବେ ବି ପାଟି ଖୋଲିବ ନାହିଁ। ତୁଳସୀ ଦାସ କହୁଛନ୍ତି, ତମେ ପଢୁଛ, ମୁଁ ପଢ଼ଉଛି, ତ ଏଇଟା ଜାଣିବା ଜିନିଷ। କେତେ ସୁନ୍ଦର ଜିନିଷ କହିଲେ କି ଯେତେବେଳେ ତମେ କେବେ ବି ରାଗୁଛ तो फिर बहुत ज़्यादा क्रोध में हो, तो उस समय कभी भी जीभ नहीं खोलनी चाहिए, मतलब କେବେ ବି ପାଟି ଖୋଲିବା ଉଚିତ ନୁହଁ। क्रोध में मनुष्य कड़वी बातें बोल जाता है। तो क्रोध में क्या कर जाता है ମଣିଷ ମାନେ କଠୋର ମାନେ କଷ୍ଟଦାୟକ କଥା କହିଯାଆନ୍ତି। ତ କେବେ ବି ରାଗରେ ପାଟି ଖୋଲିବା କଥା ନୁହେଁ, କାହିଁକି ନା ଯେତେବେଳେ ରାଗରେ ଥାଇକି ମଣିଷମାନେ କ'ଣ କରନ୍ତି? कड़वी बातें बोल जाते हैं, ମାନେ କଠୋର କଷ୍ଟଦାୟକ କଥା କହି ଯାଆନ୍ତି। अर्थात किसी को कुछ नहीं कहना चाहिए, ମାନେ ଅର୍ଥାତ୍ କାହାକୁ ବି କିଛି କହିବା ଦରକାର ନାହିଁ। ये कड़वी बातें तलवार से भी अधिक घाव करती है। ये जो कड़वी बातें ମାନେ जो କଷ୍ଟଦାୟକ କଥା ଯେ କହିଦବ ତମକୁ, ସିଏ ମାନେ ତଲୱାର ଭଳିଆ ତମକୁ କଷ୍ଟ ଦବ। ତଲୱାର ଦେଖିଥିବ ତ, ସେଇଭଳିଆ ତମକୁ କଷ୍ଟ ଦବ, ମାନେ ଏତେ କଷ୍ଟ ଦବ, ସେଇଟା ଗୋଟେ ଘା କରିଦେଇଯିବ, ମାନେ घाव कर जाती हो आपके, जख्म कर जाती है आपके शरीर में, इतना कष्ट आपको वो दे जाता है। तो इसलिए कहते हैं कि कभी भी आप जब भी गुस्से हो, गुस्सैल हो, गुस्सैल आदमी क्यों ना हो, ତ ଯେବେ ବି ରାଗ ଥିବ ତ କେବେ ପାଟି ବି ଖୋଲିବ ନାହିଁ, କାହିଁକିନା ଯେତେବେଳେ ମଣିଷ ଜଣେ ରାଗିଥିବ ତ ତାହା ପାଇଁ ସାଇଲେଣ୍ଟ ରହିବା ହିଁ ବେଟର୍, କାହିଁକି ନା ମଣିଷ ଯେତେବେଳେ ରାଗେ ସେ କେତେ କ'ଣ କହିଯାଏ ସେ ନିଜେ ବି ଜାଣେ ନାହିଁ, କାହିଁକିନା ସେ ନିଜ ପର୍ସନ ସେ ନଥାଇକି ବି ସେ ଯେତେବେଳେ ରାଗିଥିବ ସେ ସବୁ କଥା କହିଯିବ। ଇଭେନ୍ if କଷ୍ଟଦାୟକ କଥା କହିଲା ଭଳିଆ ବି କହିଯିବ, କଠୋର କଥା କହିଯିବ, कड़वी बातें बोल जाता है, जिस ଯୋଉଥିରେ କ'ଣ ହୁଏ ନା ସାମ୍ନା ବାଲା ପର୍ସନକୁ ବହୁତ କଷ୍ଟ ହୁଏ, ଯୋଉଟାକି ତଲୱାର ଭଳିଆ ତାକୁ ଘାव କରି ଯାଏ। कड़वी बातों का प्रहार सीधे हृदय और मन पर होता है। ଠିକ କଥା କୁହା ହେଲା। କ'ଣ କୁହା ହେଲା ନା जो कड़वी बातें, ଯୋଉ ମଣିଷଟା ତମକୁ କଷ୍ଟ ଦବା ଭଳିଆ କଥା କହିଥିବ, ସେ ସିଧା ଯାଇକି କ'ଣ ହେଇଥିବ, हृदय और मन में जाकर प्रहार होता है, मतलब ତମ ମନକୁ ହୃଦୟକୁ ବହୁତ କଷ୍ଟଦାୟକ ଯାଇକି ଡାଇରେକ୍ଟ ସେଇଠି ଯାଇକି ଆଗେ ପ୍ରଥମ କଷ୍ଟ ହବ। तलवार शरीर पर घाव करती है, मगर कड़वी बातें दिल मन को घायल करके अधिक कष्ट देती है। तलवार शरीर पर घाव करती है। ତଲୱାର ଯୋଉଟା ତଲୱାର ଅଛି, ସେଇଟା ତମ ଶରୀରରେ ଘା କରିବ। ବାଜିଗଲେ ଗୋଟେ ଛିଣ୍ଡିଯିବ, କ'ଣ ହେଇଯିବ, ସେଟା ଶରୀରରେ ଘା ହବ, ମାନେ ତମ ବଡିରେ ରିଆକ୍ସନ୍ ହବ। ବଟ୍ मगर कड़वी बातें दिल मन को घायल कर कर अधिक कष्ट देती है। लेकिन ସବୁ ମଣିଷ ଯଦି ତମକୁ କଷ୍ଟରେ ବି କଷ୍ଟରେ କଷ୍ଟ କଥାରେ ଅଧିକ କହିଲା, ତ ସେଥିରୁ କ'ଣ ହବ? ତମ ମନକୁ ମାନେ ତଲୱାର ଯୋଉଟା ବାଜିକି ଯାଇଥିବ, ଯୋଉ ଘା ହେଇଥିବ, ତମେ ଯଦି ହାତ ଛିଣ୍ଡି ଯାଇଥିବ କି ନାଇଫରେ କଟି ଯାଇଥିବ, ସେଟା ଯେତିକି କଷ୍ଟ ହବନି, ଯେତିକି ତମକୁ ଯଦି ସାମ୍ନା ବାଲା ପର୍ସନ ଯଦି ତମକୁ କଷ୍ଟ ଦେଲା ଭଳିଆ କଥା କୁହେ, ତ ସେଟା କ'ଣ କରିଯିବ? ତାଠୁ ବି ଅଧିକ ପେନ୍ କରିବ ତମକୁ, ତାଠୁ ବି ଅଧିକ କଷ୍ଟ ଲାଗିବ। ତ ତୁଳସୀ ଦାସ ଏଠି କେତେ ସୁନ୍ଦର ଆଉ ଏତେ ସିମ୍ପଲି ୱେରେ ତମକୁ ବୁଝେଇଛନ୍ତି ଯେ କି କେବେ ବି ଯଦି ତମେ क्रोध के मूड में हो कि गुस्सेल मूड में हो कि आपको गुस्सा आता है, आप क्रोध करते हो, बहुत गुस्सा आने लगता है, तो उस समय क्या करो ना, चुप रहा करो, कुछ बोलने की ज़रूरत नहीं है। अगर आप चुप रहना सीख गए तो आप धैर्य भी सीख जाओगे और सामने वाला जो इंसान है उसे भी लगेगा कि नहीं, शायद मेरी कहीं गलती थी, या फिर उसे लगेगा कि नहीं, इस इंसान के अंदर धैर्य है, पेशेंस है। तो हम जान पढ़ रहे थे कि क्रोध नहीं करना चाहिए। ତ କେବେ ବି କାହା ଉପରେ ରାଗିବା କଥା ନୁହଁ। ଯଦି ଗୋଟେ ମଣିଷ ଯଦି ମାନେ ବେଶୀ ରାଗରେ ଅଛି କି କ୍ରୋଧରେ ଅଛି, ବହୁତ ରାଗ ତା ଭିତରେ ଅଛି, ତ କେବେ ବି ପାଟି ଖୋଲିବା କଥା ନୁହେଁ। ଆଉ ସେଇ ସମୟରେ କ'ଣ ହୁଏ ନା, ମଣିଷ बहुत कड़वी बातें बोल जाता है, ମାନେ କଷ୍ଟଦାୟକ କଥା କହିଯାଏ, कठोर बातें बोल जाता है, ଯାହା ପ୍ରତି କ'ଣ ହୁଏ ନା କି ସାମ୍ନା ବାଲା ପର୍ସନକୁ କଷ୍ଟଟି ମିଳେ, କଷ୍ଟଦାୟକ ଲାଗେ, ତାକୁ ସେଇ କଥାଟା କଡ଼ୱି ଲାଗିଯାଏ। ତ ସେଥିପାଇଁ କେବେ ବି କାହାକୁ କହିବା କଥା ନୁହେଁ। ସେଇ ଜିନିଷ ତୁଳସୀ ଦାସ ଏଠି ବୁଝେଇଛନ୍ତି। ତ ଏଇଟା ଆମେ ତାର ଟୋଟାଲ ଚାପ୍ଟର ଆଜି ଏକ୍ସପ୍ଲାନେସନ୍ ବୁଝିଲେ। ତ ତା ଦୋହାରେ ଯେମିତି ଥିଲା କି तुलसी मीठे वचन ते सुख उपजत चहुँ ओर, वसीकरण यह मंत्र है परिहरु वचन कठोर। ତ ତୁଳସୀ ଦାସ କ'ଣ କହିଲେ ନା, ସବୁବେଳେ ମିଠି ବାଣୀ बोलनी चाहिए, ସବୁବେଳେ ଭଲ କଥା କହିବା କଥା, କେବେ ବି କାହାକୁ କଷ୍ଟଦାୟକ କଥା କହିଲା ଭଳିଆ କହିବା କଥା ନୁହେଁ। କାହାକୁ କେବେ ବି कड़वी बातें बोलनी नहीं चाहिए। सुख उपजत चहुँ ओर, ଚାରିଆଡ଼େ ଯେତିକି ବି ତମର ଲୋକମାନେ ଅଛନ୍ତି, ତମ ଏନଭାୟରନମେଣ୍ଟରେ, ତମ କରିକୁଲମରେ ଯେତିକି ଅଛନ୍ତି, ସମସ୍ତ କେବେ ବି କାହାକୁ କଷ୍ଟଦାୟକ କଥା କହିବା ନୁହେଁ। वसीकरण ये मंत्र है परिहरु वचन कठोर। ତ ବଶୀକରଣର ବି ମନ୍ତ୍ର କି ମାନେ ତୁଳସୀ ଦାସ ମନ୍ତ୍ର ଦେଇଛନ୍ତି ଯେ କି ତମେ ଯଦି ସବୁବେଳେ ଭଲ ମିଠି ବାଣୀ ବୋଲିବ, ଭଲ କଥା କହିବ, ତ ସେଟା କ'ଣ ହବ, ସମସ୍ତଙ୍କୁ ନିଜ ବଶରେ ରଖିପାରିବ। गोधन गजधन वाजिधन और रतन धन खान, जब आवे संतोष धन सब धन धूरी समान। ତ ଆମେ ପଢ଼ିଥିଲେ କି ଖାଲି ଗାଈ ଭैंस ରଖିବା, ମତଲବ ଗୋଲ୍ଡ, ସିଲଭର, ଡାଇମଣ୍ଡ ଏସବୁ ଯଦି ଜଣେ ମଣିଷ ପାଖରେ ଅଛି, ତ ତା ମାନେ ନୁହଁ ଯେ କି ସିଏ ସବୁଠୁ ରିଚ୍ ପିପଲ୍। ପଢ଼ିଥିଲେ, ଏଇଟାକୁ ବି ଡିସ୍କସ୍ କରିଥିଲେ କି ସେ ଜଣେ ରିଚ୍ ପିପଲ୍ ନୁହଁ। ଯଦି ମନରେ ସନ୍ତୋଷ ନଥିବ ତ ସେ ଜିନିଷର ମୂଲ୍ୟହୀନ। ତ ତମ ମନରେ ଯଦି ସନ୍ତୋଷ ଥିବ ତ ସବୁ ଜିନିଷର ତମର ମୂଲ୍ୟ ରହିବ। रोस न रसना खोलिए बरु खोलिया तरवारी, सुनत मधुर परिणाम हित बोलिए वचन विचारी। ତ କେବେ ବି ରାଗରେ କାହାକୁ କେବେ କିଛି କହିବା କଥା ନୁହଁ। ତ ଯଦି ମଣିଷ ଜଣେ ରାଗିଥାଏ, ତ ତାକୁ ସେଇ ସମୟରେ ଶାନ୍ତି ରହିବା ଦରକାର, କାହିଁକିନା ମଣିଷ ଯେତେବେଳେ ରାଗିଥାଏ, ସେ କେତେବେଳେ କ'ଣ କହିଦିଏ ତ ସେ ନିଜେ ବି ଜାଣିପାରେନି। କାହିଁକିନା ଯେତେବେଳେ ସେ कड़वी बातें बोल जाता है, कष्ट देने वाली बातें बोल जाता है, तो सामने वाले इंसान को तो कष्ट होगा ही, उसे बहुत ज़्यादा अफेक्ट कर जाएगा। तो इसलिए उस समय जो इंसान क्रोध में हो उसे वैसी बातें नहीं करनी चाहिए, चुप रहना ही उसके लिए ही बेहतर है। सुनत मधुर परिणाम हित बोलिए वचन विचारी। ତ ତମେ କେବେ ବି କାହାକୁ କଷ୍ଟ ଦେଲା ଭଳିଆ କଥା କହିବନି, କି ରାଗ ହଉ ଯାହା ବି ହଉ, ସବୁବେଳେ ଭଲ କଥା, मीठी वाणी बोलने की चेष्टा କରିବ। मीठी वाणी बोलने के लिए आप प्रयास करें हमेशा, कभी भी किसी को कड़वी बातें ना बोले, क्योंकि तलवार के समान होती है जो कड़वी बातें। ଏବେ ତମେ ଯଦି କେବେ ବି କାହାକୁ କଷ୍ଟ ଦେଲା ଭଳିଆ କଥା କହିଲ, ତ ସେ ତଲୱାର ଭଳିଆ ବାଜିକି ପଳେଇବ, ଘାव ଦେଇ जाता है। ତ जो ତଲୱାରରୁ ବାଜିଥିବ କି ନାଇଫ୍ରେ ବାଜିଥିବ, ସେ ଯେତିକି ଘା ହେଇନଥିବ, କିନ୍ତୁ ତମେ ଯଦି ମଣିଷ ଜଣକୁ ସେତିକି କଷ୍ଟ ଦେଇକି କଥା କହିଥିବ, ତ ସେ କଷ୍ଟ ଯେଉଁ ଯାହା ତମର ହେଇଥିବ, ତାଠୁ କଷ୍ଟ ହେଇଥିବ ମନ ଭିତରେ, ସେ ପେନ୍ଟା ଡବଲ୍ ହେଇଥିବ। ତ ସେମିତି କାହାକୁ କେବେ ବି ତମ ଲାଇଫ୍ରେ କରିବ ନାହିଁ। ତୁଳସୀ ଦାସ ଆଜ୍ ଅ ମୋରାଲ ତମକୁ ବୁଝାଉଛନ୍ତି, ଚାପ୍ଟର ବୁଝେଇଲେ, ଜଣେଇଲେ କି କ'ଣ ତମ ଲାଇଫ୍ରେ ସବୁ ଜିନିଷ ନେସେସରି। ତ I Hope କି ତମ ସମସ୍ତଙ୍କୁ ବୁଝି ହେଇଯାଉଥିବ ଚାପ୍ଟରଟା, ୱେଲ୍ ଏକ୍ସପ୍ଲାନେସନ୍ ସହିତ ମୁଁ ବୁଝେଇ ଦେଇଛି। I think କିଛି ଡାଉଟ୍ ନଥିବ। If you have doubt, ତ କମେଣ୍ଟ ବକ୍ସ ସେକ୍ସନରେ ମୋତେ ପଚାରିବ, ତମର ଡାଉଟ୍ କ୍ଲିୟର୍ କରିଦେବି। ତ ତମର ୱାର୍କ ହେଲା ତମେ ଆଉ ଥରେ ରିଡ୍ ଆଉଟ୍ କରିବ ଚାପ୍ଟର, ଭିଡ଼ିଓକୁ ଯେତେଥର ଦେଖିବାକୁ ଚାହୁଁଛ ସେଥର ରିପିଟ୍ କରିକି ଦେଖିବ, ବୁଝିବ କ'ଣ ଅଛି କ'ଣ ନାହିଁ, ତ ସେଇ ସବୁ ଜିନିଷ ତମେ ପଢ଼ିବ। ଓକେ, ତ well, that's all for today's class. ହଁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି, ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇବା ବି ଭୁଲିବନି। ତ ଆଜି ପାଇଁ ଏତିକି, ଆମେ next class question answer discussion କରିବା। Okay, thank you.